କେତେ ଟଙ୍କା ମୁଁ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଦେଖନ୍ତୁ।
ସୁନା ଘର।
କାଟୁଛି ସୁନା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupindu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଟିଂ ପାଇଁ ସବୁ ଆୟୋଜନ ଚାଲିଛି, ମୁଁ ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଡେକୋରେଟ୍ ପାଇଁ ବର୍ତ୍ତମାନ ସବୁ ଜିନିଷ ଆସି ପହଞ୍ଚି ସାରିଲାଣି। ଧନ, ତମେ ଆସ, କେତେ ଲୋକ ତୁମକୁ ଅପେକ୍ଷା କରିଛନ୍ତି। ମାମାଙ୍କୁ ଟିକେ ବୁଝାଅ। ଧନ କାନ୍ଦୁଛନ୍ତି ଆସିବା ପାଇଁ, ତାଙ୍କ ମାମା ମନା କରୁଛନ୍ତି, ନା ଯାଇ ହେବନି। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଟିଂ ପାଇଁ ବର୍ତ୍ତମାନ ସାଜସଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସବୁ ଏପଟେ କାମ କରୁଛନ୍ତି ପିଲାମାନେ। ତ ମୁଁ କମ୍ପ୍ଲିଟ୍ ଦେଖାଉଛି କେତେ ବାଟ କାମ ହେଲାଣି। ତ ବର୍ତ୍ତମାନ ସାଜସଜା ପାଇଁ ସବୁ ଫ୍ରେମ୍ ହେଇଗଲାଣି, ଆଉ କିଛି ସମୟ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ତ ବାପା ବର୍ତ୍ତମାନ ମାର୍କେଟିଂ ଯାଇଥିଲେ, ଆଉ ମାର୍କେଟିଂ ସାରି ବର୍ତ୍ତମାନ ଆସିଗଲେ। ତ ଦେଖନ୍ତୁ, ବର୍ତ୍ତମାନ ମାମୁନିଙ୍କର ଗୋଟେ କଲେଜ ସିନ୍ ଅଛି ଆଉ ଏ ସୁଟିଂରେ, ସେଥିପାଇଁ ସେ କଲେଜ ଡ୍ରେସ୍ ଆସି ପହଞ୍ଚିଛନ୍ତି। ଭାଉଜଙ୍କ ସହିତ ଏମିତି ଡିସ୍କସ୍ ଗୋଟେ ଚାଲିଥିବ, ତ ସେଇ ସମୟରେ ହିରୋର ଏଣ୍ଟ୍ରି ହେବ, ତାମାନେ ମୁଁ। ଆଉ ରୁନାର କ'ଣ ଭୂମିକା ଅଛି ଏ ସୁଟିଂରେ?
ନାଇଟ୍ ପିନ୍ଧା, ତାର ଗୋଟେ ନାଇଟ୍ ପିନ୍ଧା ସର୍ଟ ଅଛି।
ହଁ।
ଆପଣଙ୍କର ଗୋଟେ ଲୁଙ୍ଗି
ତ ବର୍ତ୍ତମାନ ଆସି ପହଞ୍ଚିଗଲେ ସମସ୍ତେ। ଆଉ ଦେଖନ୍ତୁ, ବର୍ତ୍ତମାନ ପରିବା ଆସି ପହଞ୍ଚିଗଲେଣି, କାହିଁକିନା ବହୁତ ଗେଷ୍ଟ ଯେହେତୁ ଆସିବେ। ଆଉ ପ୍ରଥମ ଗେଷ୍ଟ ଆମର ଆସି ପହଞ୍ଚି ସାରିଛନ୍ତି। ଆଜି ସବୁ ପୁରା ଫିନିସିଂ କାମ ହେଇଯିବ, ଆଉ ଖୁବ୍ ଶୀଘ୍ର ଏଇ ଗୀତଟି ସୁଟିଂ ହେବ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର ବହୁତ ସାରା ମତ ରହିଲା ଯେ ଭାଇ, ଘରେ ସୁଟିଂ କରନ୍ତୁ ଆଉ ସମସ୍ତଙ୍କୁ ଡକାନ୍ତୁ।
ଏଇଟା ନେଇ ପଳେଇ ସବୁ ପଳେଇ ଆସିବ।
ତ ଆମେ ବର୍ତ୍ତମାନ ଯାଉଛୁ, ଆଉ କିଛି ଜିନିଷ ମାର୍କେଟିଂ ଅଛି, ଆଉ କରିକି ଆସିବୁ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଫୁଲ ହାର ନେବା ଏବେ।
ଫୁଲ।
ହଁ, ଖଇ ଫୁଡ଼ା ହବ। ତମେ ନେଇକି ଆସ ଗାଡ଼ି।
ରନାଙ୍କୁ ଆମେ କହିଲୁ ଅରିଜିନାଲ ବାହାଘର ଭଳିଆ ହବ ବୋଲି, ସେ ଗୋଟେ ଦେଇଛନ୍ତି ଏ ଲମ୍ବା ଚୁଟି।
ବର୍ତ୍ତମାନ ଆମର ଗାଡ଼ିରେ ସବୁ ପ୍ୟାକିଂ ହେଇଗଲା। ସେଦିନ ଯେଉଁ ଆସିଥିଲା ସବୁ ରହିଛି, ଏକାଥରେ ଖୋଲା ହବ। ଏଇଟା ଭାଇ କୋଉଠି ରଖିବା ଏଇଟା?
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସପିଂ ମଲରେ, କିଛି ଜିନିଷ ଏଠି ସପିଂ କରିବାର ଅଛି। ସଞ୍ଜୟ କଣ ଜୁତା ପିନ୍ଧି ଆଇଛି?
ମୁଁ ସବୁବେଳେ ମନ୍ଦିର ବୋଲି ଭାବେ।
କୋଉଠି ଖୋଲିଛନ୍ତି ଏଇଟା? ଯୋଉ ଆଇନା ଆମେ ପିନ୍ଧିଗଲେ ସେଇଠି ପିନ୍ଧିକି ପଳେଇ ଆସିଲୁ।
ସଞ୍ଜୟ, ଫାଷ୍ଟ ଟାଇମ୍ ଯେହେତୁ ଆଇଛନ୍ତି। ଖୁସିମାର ଦେଖିବା, ଖୁସିମାର। ତ ଏତିକି ସାରା ଜିନିଷ ଖୁସିମାର।
ଏଇଟା ଠିକ, ଏଇ ଦେଖ, ପୁରା ଠିକ।
ସଞ୍ଜୟ ପାଇଁ ସ୍କର୍ଟ ବଛା ଚାଲିଛି।
ଛାଟିକି ବୁଲିଲି, ପୁରା ବୁଲିବି।
ଏଇଟା ଭଲ ଲାଗେ ନା ଖୁସିମା ପାଇଁ?
ବଢିଆ ଲାଗିବ, ବଢିଆ ଲାଗିବ। ଡବଲ ଅଛି, ବଢିଆ ଲାଗିବ।
ଖୁସିମା ପାଇଁ ଇଏ ହେଉଛି ମୋ ମାମା ଆଉ ଇଏ ହେଉଛି ମୁଁ। ନାଇଁ, କଲର ନବା, ଅଲଗା କଲର, ପିଙ୍କ କଲର ଅଛି, ଏ କଲର। ସଞ୍ଜୟ, କୋଉଟା ଭଲ ଲାଗୁଛି?
ୟେଲୋଟା ଅଛି, ୟେଲୋଟା ବଢିଆ ଲାଗୁଛି। ଓକେ।
ସଞ୍ଜୟ, ତମେ ଜୁତା ନେବ ବୋଲି ଖାଲି ପାଦରେ ପଳେଇ ଯାଉଛ, ସୋରୁମରୁ ଜୁତା ନେଇ ପଳଉଛ। ଏଇଆ ହଁ। ଦେଖନ୍ତୁ କେଉଁଭଳି ଭାବରେ ସୋରୁମରୁ ଜୋତା ଚୋରି କରୁଛନ୍ତି। ବର୍ତ୍ତମାନ ଖାଲି ପାଦରେ ଆଉଛନ୍ତି, ଜୋତା ନେଇ ପଳଉଛନ୍ତି ଏମିତି। ହଁ, ଏଇଆ କରୁଛ ସଞ୍ଜୟ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସପିଂ ସରିଗଲା। ସପିଂ ସାରି ଆମେ ଆସିଲୁ। ସଞ୍ଜୟ ଭାଇଙ୍କର ଜୋତା ଚୋରି ମଧ୍ୟ ହେଇଗଲା। ଗୋଟେ ଜୋତା ଚୋରି କରି ଆଣିଛନ୍ତି, ସୁ ପୁଣି। ଦେଖିବା ସଞ୍ଜୟ, କାଲି ଗୋଡ଼ ଯାଇଥିଲେ, ସୁ ନେଇକି ହେଲେ ସୋରୁମରୁ।
ଟୁଟା ତ କିଛି କଲାନି। ଟୁଟା କିଛି କଲାନି।
ତୁମେ ସ୍କାନରଟା ଯୋଉ କାଢିକି ଫିଙ୍ଗି ଦେଇଆଇଲ, ସ୍କାନରଟା ଥିନେ ସିନା ଟୁଟା ହେଇଥାନ୍ତା। ତ ଦେଖନ୍ତୁ କେଉଁ ଉପାୟରେ ବର୍ତ୍ତମାନ ସଞ୍ଜୟ ନେଇକି ଆଇଲେ ଜୋତା। ତ ଓକେ, ବର୍ତ୍ତମାନ ଆମେ ଆସି ଘର।
କେହି ଏଇ ଆଇଡିଆ ୟୁଜ୍ କରିବନି।
କାରଣ ଧରା ପଡ଼ିଲେ ପ୍ରବଳ ମାଡ଼ ବି ଖାଇବାର ସମ୍ଭାବନା ରହିଛି। ସଞ୍ଜୟ ସିନା ତାଙ୍କର ପ୍ରଫେସନାଲ ଚୋର ବୋଲି ସେ ତାଙ୍କ ଧରା ପଡୁନାହାନ୍ତି।
ଧରା ପଡିଥିଲେ ପିଣ୍ଟୁ ଭାଇ ନା ଦେଇ ଦେଇଥାନ୍ତି ନା, ସେ ପିଣ୍ଟୁ ଭାଇ କେସଟାକୁ ଚାପି ଦେଇଥାନ୍ତେ। 10,000 15,000 ବଢେଇ ଦେଇଥିଲେ ସେ ଚାପି ଦେଇଥାନ୍ତେ।
ହଁ, ସେଥିପାଇଁ ସିଏ ଯାଆନ୍ତି ଯୋଉ ସୋରୁମ ଥରେ ହିଁ ଯାଆନ୍ତି, ସେକେଣ୍ଡ ଟାଇମ୍ ଯାଆନ୍ତିନି କେବେ।
ଚୋରି କରନ୍ତି ସବୁ।
ହଁ, ମୋର ବିଲ୍ ଅଛି, ମୁଁ ଦେଖେଇବି।
କାକରା ଦୋକାନକୁ ଯାଇଥିଲେ, କାକରା ନେଇକି ଆସିଥିଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ କାମ ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଡେକୋରେସନ୍ ଚାଲିଛି।
ତ ଆମେ ମାର୍କେଟିଂ କରି ଆସିଗଲୁ। ୟେସ୍। ତ ସଞ୍ଜୟ ଭାଇଙ୍କୁ ଆଉ ହାପିକି ବର୍ତ୍ତମାନ ଦାୟିତ୍ୱ ଦିଆହେଇଛି ଗାଡ଼ିରେ। ଦେଖନ୍ତୁ, ଏତିକି ସାରା ସବୁ ମାଲ ଆସିଥିଲା, ତ ବର୍ତ୍ତମାନ ଅନଲୋଡ଼ ଚାଲିଛି। ଆଉ ରୁନା ପାଇଁ କୋଉଟା ଆସିଥିଲା କନି? ହଁ ନା?
ଆରେ, ମତେ ଦେଖି ସେ ଖାଲି ଆଖି
ଆଖି ଧରିଛି। ପ୍ରଶାନ୍ତ, ତୁ ଆଇଲେ ବୋଲି ଦେଖ, ତୋତେ ପଞ୍ଚାଳି ମାନେ ଅପେକ୍ଷା କରିଛି ମାନେ ତୋତେ।
ମୋର ବାହାଘର ଆଜି ରହିବାସ ଆସିଲେ। ଆଉ ଝଗଡ଼ା କରତେ କେହି ନା। ଆଜି ହଳଦୀ ହବ, ଆସିବ, ମୁଁ ମେହେନ୍ଦି କରିଦେବି।
ତମର ଲଙ୍କା।
ତମେ କନ୍ୟାଦାନ କରିବ।
କିଏ, ମୁଁ?
ହ୍ୟାପି ଖୋଇ ପଡୁଛନ୍ତି।
କାହାକୁ ପଞ୍ଚାଳି ଦାନ କରିଦେମି? କାହାକୁ, ତତେ ନା? ହଁ।
ଭାଇଙ୍କର ହଳଦୀ, ତମର ଲଙ୍କା ଲଙ୍କା ନାଇଁ କର।
ଆମ ଲଙ୍କା କଣ, ଆମେ ଏତେ ଖରାପ?
ଆମର ହଳଦୀ, ତମର ଲଙ୍କାଗୁଣ୍ଡ। ହଁ, ଆଉ ତମର କ'ଣ?
ଆମର ଜିରା ଗୁଣ୍ଡ।
ତ ବର୍ତ୍ତମାନ ସାଜସଜା ସରିଗଲାଣି, ଦେଖନ୍ତୁ।
ମତେ ଜୁହାର ଦେବେ।
ତମେ ତାଙ୍କୁ ଜୁହାର ହବ।
ତମ ସ୍ୱାମୀ କତିରୁ ଜୁହାର ଖାଇବା।
ସେଇଦିନ ମୁଁ ଜୁହାର ହଉନି।
ଆଉ ସେଇଥିପାଇଁ ସେ ଜୁହାର ହେଇନି।
ସ୍ୱାମୀ ହେଲା।
ଆମର ଆଗେ।
ନା, ସେ କହିବା କଥା ଯେ ହଁ, ତମେ ଏତିକି ଲେଟ୍ ଆସୁଛ।
ଭାଇ, ଦେଇ କହୁଛି ଆସିବ ବୋଲି।
ହଁ।
ହଁ, ଦେଇ ପା କହୁଛି।
ଏସ୍ ବାବା।
ହ୍ୟାଲୋ ନେଣ୍ଡି।
କେତେ ଜୁଆର ମୁଁ ପହଞ୍ଚୁ ପହଞ୍ଚୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଆଉ ସମସ୍ତେ ବର୍ତ୍ତମାନ ଆସି ଘରେ ପହଞ୍ଚି ସାରିଲେଣି। ଆଉ କିଏ ଅଛନ୍ତି? Yes. ତ ବାହାଘର ପାଇଁ ବର୍ତ୍ତମାନ ଫାଷ୍ଟ ଭଉଣୀ ଜଣେ ଆସି ପହଞ୍ଚି ସାରିଛନ୍ତି। ଆଉ ବାକି ଯେଉଁମାନେ ରହିଲେ, ଜଲ୍ଦି ଜଲ୍ଦି ପଳେଇ ଆସ, ଏଇ ଭିଡ଼ିଓ ମାଧ୍ୟମରେ କହୁଛୁ।
ଭିଡିଓ କଲ୍ କରିଛି।
ଦେଖିଆ। ଏଇ, ତୁ ଯଦି ନ ଆସୁ ତାହେଲେ ଜାଣିବୁ, ରାକ୍ଷୀ ପୂର୍ଣ୍ଣିମାରେ ମୁଁ ନୁଚିକି ବୁଲିବି, ନୁଚିକି ହେଲା, ମତେ ଆଉ ପାଇବୁନି ସେତେବେଳକୁ କଥାବାର୍ତ୍ତା।
ଦେଖ, ମୁଁ ଅନଲାଇନରେ ରାକ୍ଷୀ ପଠେଇଦେମି। ବାସ ପୁରା ମିଠା ଏକ ପଠେଇଦେମି, ତୁ ଖାଇନା ଖାଇବୁନୁ।
ଓକେ।
କଣ ଲୋ, ଆସୁନୁ କହୁଛି, ଫୋନ ପେ ରେ ପଇସା ପଠେଇଦେମି, ଆଉ ଯାଉଛି କି ଆସିବ ବୋଲି ତୁ କହୁଛୁ ଆସିଲ। ଭାଇଙ୍କି ଗୋଟେ ଛେଳି ବେକ ଧରେଇ ଦେ, ସେ ଖାଇ ଖାଇ ଆସି।
ଏତିକି ଲେଟ୍।
ଟାଇମରେ ଆସି ପହଞ୍ଚି ତମ ପ୍ରେସର।
ତୁ ଆଣିଛୁ ନା କ୍ଷୀର?
ହୁଁ, ତ ଏପଟେ ସବୁ ମାର୍କେଟିଂ ହେଇକି ଆସି ପହଞ୍ଚିଗଲାଣି। ଆଳୁ, ପିଆଜ ନା ପିଆଜ, ଅଦା, ରସୁଣ ଏସବୁ ସବୁ। ଦେଖ ନନ୍ଦା ଆଟେଚ୍ ଦେଖିଦେବେ ଏପଟୁ।
ଗୋଟେ ଯାଉଛ ଟଣା ଟଣି।
ନଣନ୍ଦ ଆଟେଚ୍ ବସିବ କିଏ?
ଯିଏ ଆଗେ ଛଡେଇ ନେଇପାରିବ।
ମୁଣ୍ଡଟା ଖୋଲିଦେ।
ଜଣେ ଷ୍ଟିକର ବି ନବ।
18,000 ଟଙ୍କା ନେଇଛି ଏଇ ଆଟେଚଟା, 18,000 ଟଙ୍କା।
ତାହେଲେ 1800 ଟଙ୍କା।
ବଡ ମାନେ ନେଲେ ବଡ ମାନଙ୍କୁ ଦବାକୁ ପଡେ, ଆମର ସୂର୍ଯ୍ୟ ନବା ନାହିଁ, ଦବା।
ତାହେଲେ ମୁଁ ନେଇଯିବି, ତୁ କହିବା କଥା, ମୁଁ ନେଇଯିବି। ଆଁ, ତମେ ଦିଅ।
ଆକ୍ଚୁଆଲି ଅଶୋକର ସପିଂ କରିଥିଲି, ଆଟେଚଟା ଫ୍ରି ଦେଇଛନ୍ତି। ସପିଂ ଫ୍ରି ମିଳିଥିଲା। ମୁଁ କହିଲି ଯାହା ଏକ ପ୍ରକାର ଗୋଟେ କାମ ଚଳିଗଲା, ନଣନ୍ଦ ଆଟାଚ ବାହାର ଏଇଟା ହେଇଗଲା ଆମର। କଣ ବହୁତ ମଜବୁତ।
ତାପରେ ତ ତା ଉପରେ ସବୁ ଚା କରିକି ନେଇ।
ଠିକ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ବର୍ତ୍ତମାନ ଲାଗି ଯାଇଛନ୍ତି। ବୋଉ, ଗୋଟେ ଚା ଦେନି। ତୁ ଦେଖୁନୁ କେତେ ଟଙ୍କା, ମୁଁ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, MRP।
0 0।
ବୋଲେ 18,000।
000।
ବୋଲେ 1800।
ହେଭି ଆକ୍ଟ୍ରେସ୍ ଦେଖୁନୁ। ହଁ, ବଢିଆ ହେଇନା?
ବଢିଆ ହେଇଛି।
ସଫାରିର ଅଛି ପୁଣି, ଦେଖ ସଫାରି।
ଟାଟା ସଫାରି।
ଦେଖ।
ଟାଟା ସଫାରି।
ଦେଖ,
ହଉ, ତୁ କଟକରୁ ଦିଟା ନେଇ ଆସିବୁ ଲୋ।
ସଫାରି।
ଆଟେ ଜଣ ଲଗେଜ।
ତୋ ଭାଇ ଭାଉଜ କିଛି ମୁହଁ ଚୁଆଁ ଦବୁନି, ଦିଟା ନେଇ ଆସିବୁ, ଦିଟା ସେଇଆକୁ ଦେଇଦବୁ। ତୁ ସୁଟିଂରେ ଯିବେ, ନେଇକି ଯିବେ।
ଦେଖ, ତାର ପୁଣି ଅଛି ପାସୱାର୍ଡ।
ପାସୱାର୍ଡ ସବୁଠାରୁ ଥାଏ।
କିଛି ନାହିଁ।
ଦୁନିଆ ଜିନିଷ ଅଛି, କହିଲା ମୁଁ ଦେଖିବିନି, ଏବେ ଦେଖିବିନି।
କିଛି ନାହିଁ। ଥାଉ, ଥାଉ।
ଦୁନିଆ ଜିନିଷ ୟାଟା
ଦୁନିଆ ଜିନିଷ ଅଛି, ଏତିକିରେ କଚାଉଛୁ ଏତିକି।
ଦୁନିଆ ଜିନିଷଟା ହାଟରେ ଧରିନବ।
କଣ ଗୋଟେ କେବଳ କାନ ଫୁଲ ଅଛି, ଯୋଉ ଉପରେ କାନ ଫୁଲ ୟା ଭିତରେ।
ଦୁନିଆ।
ହଉ, ତା ପାସୱାର୍ଡ ପକା।
ଏତେ ଜଲ୍ଦି ବାହାରିକି ଆସୁନି। ଭିଡିଓ କଲ୍ କଲେ କେତେବେଳେ ବାହାରିବ? ମେହେନ୍ଦି ହଳରୁ ତ ପହଞ୍ଚି ପାରିବେନି। ଆଁ? ଆଉ ଘଣ୍ଟେ ପରେ ମେହେନ୍ଦି।
କିଣିବା ପାଇଁ କିଣିକି ଆଣି ସକାଳେ ବସରେ ପଠେଇଦେବେ।
ତୋର ମୁଁ ଯେତିକି ତେଲ ମାଇଲେଣି, ତେଲ ବି ଆଉ ନାହିଁ। ଏମାନେ ଆଇଛନ୍ତି ବିନା ତେଲରେ ଖାଇକି ଯିବେ। ହେଲା, ତତେ ଯେତିକି ତେଲ ମାଇଲିଣି ମୁଁ।
ତାର ବଡ ହବାର ଉପକାର କେତେ?
ହଉ ରେ।
ତୋ ଶଳା ଶାଳୀ ବାହାଘର ଯେତେବେଳେ ହବ, ତୋ ଶାଳୀ ତୋ ଶଳା ବେଳେ ଖୋସାମତ କରିବେ, ତୋ ଶ୍ୱଶୁର ଯେତେବେଳେ ଖୋସା ଜୋଇଁ ପୁଅ ଆସ ଆସ ଟିକେ ନା ସୁଟିଂ ଅଛି ଜାଣିବ।
ଦେଖିଆ, ସମୟ ପଡିବ ଆଉ। ମୁଁ ସେଇ ଦିନକୁ ବି ଅପେକ୍ଷା କରିଛି ତୋ ପୁଅ ବାହାଘର ବେଳକୁ।
ଭାଉଜ ତ ଏଠି
ଗଲେ ସିନା ସମିତି ମେଲଟା କରିବୁ।
ଆଁ?
ନଗଲେ
ହଉ, ଆଉ ଗୋଟେ ଭଲ ଜିନିଷ ଦେଖ ଦେଖ। କଣ ଚାଲିଛି? ଉଚେଇ ଦେଲ ସମସ୍ତେ। କଣ ଉଚେଇ ଦେଲ ମତେ ଦେଖିକି?
ସବୁ କହିଲେ ଏଇଟା ଖାଇବ, ମାନେ କେହି ଖାଉନି, ସିଙ୍ଗା ନଗେଇ ମୁଁ ଖାଇଦେବି।
ହଁ।
ବଇଥିଲେ ସେଇଟା ବ୍ଲଗ ଟା କରିପାରିଥାନ୍ତେ, ନେଇ ପଳେଇଥାନ୍ତେ। ସେଇ ସଟଟା କଣ ସେ ଟାଇମରେ ତ କ୍ୟାମେରା ଖୋଲି କାନ୍ଦିଲା, ସେଇଟା ମୁଁ ମଜା କରିଦେଲି ଗୋଟେ।
ସିଙ୍କାଣି ନଗେଇ ଖାଇଦେଲ ମାମୁନି।
ନୂଆ ମା,
ତମେ ବିଶ୍ୱାସ କରିବନି, ମାମୁନି ଏତେ ନାକୁ ଲଗେଇ ଆଣି ଖାଇଦେଲା।
ଜନ୍ମ କରୁଛୁ ତୁ କଣ ବିଶ୍ୱାସ କରିପାରିବୁ?
ତୁ ଆଗରୁ ବା କେତେ ଖାଉ ଏଇର?
କହିଲା ଏଇ ନୂଆ ବୋଉ ତୋର ଅଭ୍ୟାସ ଯାଇ ଖାଇବା।
ପିଲା ବେଳୁ ଖାଏ ନା ମାମୁନି, ଅଭ୍ୟାସ ଅଛି। ତ ଯେତେବେଳେ ଅଧିକା ଆଉ ଦଉଥିବ ଆଉ।
ଅଧିକା ନୁହେଁ।
ମୋ ନା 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 ନା, ମୋ କଥା ଶୁଣ।
ସାଙ୍ଗରେ ବଜାନ୍ତି।
କଥା ସେଇଆ ନୁହେଁ, ତୋର ତ ବଳିଲେ ମୁଁ ଖାଇବି। ତୋର ତ ତୁ ନିଜେ ସବୁବେଳେ 24 ଘଣ୍ଟା ଚଲେଇଛୁ।
ହଁ, ମୁଁ ମାନୁଛି, ମୋର ମୁଁ ଖାଏ, ତୋର ବି ତୁ ଖାଉଥିବୁ।
ନା, ମୋର ଆପେ ସଫା ହେଇଯାଉଛି।
ମାମୁନି ନାଇଟଟା
କଣ ସେଇ ନାଇଟ୍ ବି ଲୋକ ପାଉନାହାନ୍ତି।
ହଁ।
ଦେଇଦେବୁ, ତୁମେ ନେଇଯିବୁ।
ଆଉ ତୁ ନାଇଟ୍ କହିଦଉଛୁ ନା, ବହୁତ ୟାକୁ କରୁଛୁ, ଭଲ ଲାଗୁଛି।
ବଢିଆ ଦେଖାଯାଉଛି ବା କହିନି, ଗୋଟିଏ ଡ୍ରେସରେ ଚଳିଯିବ।
ବ୍ରଶ କରିଦେମି।
ଆଉ ଲେଗିନ୍ସ ପିନ୍ଧତେ ପଡିବନି।
ବ୍ରଶ କରିଦେମି।
ଏ ହେ।
ନେଇଯିବୁ।
ମଜା କରୁଛୁ ନା?
ଏଟା ସତରେ ମତେ ଲଗେଇଦେଲୁ।
ତୁ ଖାଉନୁ ନା? ଖକାଟା ଆଉ କଣ କି? ଖକାଟା କଣ?
ସିଙ୍ଗା।
ଏ ଅତି ଅତି ଗୋଟେ। ହଁ।
ଯାଉଥିଲା ବାନ୍ତି, ଏଇଟା ହଉଛି ଏକ।
କଣ କଣ ଝାଡା ମାଣ୍ଡିଅ।
କଣ ବାଟାଳୁ? ଲୁ ଜାମକୁଳି ନେଇକି ଯାଇଛି ସୁନା।
ମ୍ୟାଚିଂ କରି ଗାଡ଼ି ପିନ୍ଧି।
ଜାମୁ କୋଳିଟା ଗୋଟେ ଫଳ ନୁହେଁ?
ହଁ, ସେଇ ନେଇ ଦେଖନ୍ତୁ, ସୁନା ଯେତେବେଳେ ଜାମକୁଳି ନେଇଯାଉଛି।
ମିଠା କଥାଟା ଆଉ କହିପାରିବନି, ଜାମୁ କୋଳିଟା କହିବ।
ହୁଁ।
ମା, ସେ ଆଣିଛି ବୋଲି କହୁଛି, ଦେଖ ନହେଲେ।
ମିଠା ଟା ଆଣି କାଇଁ କହିବନି, ଜାମୁ କୋଳିଟା କହିବ, ଫଳ ନାହିଁ, ଖାଲି କୋଳି।
ଆୟୋଗ ମା, ତୁ କୁରକୁରି ଦିଟା ବି ଆଣିଥିଲୁ, କୁରକୁରି ଚାରିଟା ଦିଟା।
ତୁ ସୁନାକୁ କଥା କହିବୁ।
ବାପା ପାଇଁ ପାନ ଆଣିଥିନି, ତୁ ବି ସାଧା ପାନ।
ଏ ଆଧାର କାର୍ଡ କାହିଁ ଖୋଲିଲାନି ଲୋ?
ମନ୍ଦିର ବାହାଘରଟା ହବ କାଳେ ଧରା ଧରି କରି।
ଦେଖୁଛୁ ନା? କଥା ଦେଖୁଛୁ ନା?
ଆକ୍ଚୁଆଲି ଲୋକ ସବୁ ଭାବି କଥା କହନ୍ତି, କିନ୍ତୁ ମୋର ସବୁ ମୋର ଅପଡେଟ୍।
ତୋର ଅପଡେଟ୍ ନା? ହୁଁ।
ଏଇଟା ଅରିଜିନାଲ ଦେଖନି କି ତମ ପର୍ସ ଯୋଉଟା
ତ ଏପଟେ ଦେଖିପାରୁଥିବେ, ସବୁ ସାଜସଜା ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ସବୁ ସଜା ହେଇଗଲାଣି। ଦେଖନ୍ତୁ ଡେକୋରେସନ। ପିସା ଠିକ ଅଛି ନା ଡେକୋରେସନଟା? ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ, ବର୍ତ୍ତମାନ ରୂପାଙ୍କର ଠାକୁର ପୂଜା ଚାଲିଛି। ଆଉ ଏପଟେ କ'ଣ ସବୁ ମିଟିଂ ଚାଲିଛି। ବର୍ତ୍ତମାନ ରୁନା ଖାଉଛନ୍ତି ଜାମକୋଳି ଆଉ ତା ସହିତ ପାନ।
ତମେ ଖାଇବ କି?
ଦେନ୍ ସାଧା ପାନ ଖଣ୍ଡେ ଖାଇଦିଏ, ବାହାଘର ଅଛି ତ।
ଉପାସ ରହିଥିବୁ ତ ଆଜି?
ଆଜି ବା ମେହେନ୍ଦି।
ନାଚିବୁ ନା ଆଜି?
ହୁଁ, କକା ଠିକ ଠାକ ଅଛି ନା ସବୁ?
ଆଉ କଣ କରିବି ଆଉ?
ତମେ ବା ସମୁଦି ମେଳନ କରିବି। ଖୁସି ଭାଇ, ଇଏ କଣ? ଇଏ କଣ?
ସମିତି ଗୁଡା ତୁ ଠିକ ଦେଖାଯାଉଛୁ।
ହଁ ନା।
ହ୍ୟାଲୋ ସମିତି, ନମସ୍କାର, ବାଏ ବାଏ, ଜୟ ଶ୍ରୀରାମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଜସଜା ଚାଲିଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନି। ତ ଦେଖିପାରୁଥିବେ ଡେକୋରେସନ୍, ବର୍ତ୍ତମାନ କାମ ଚାଲିଛି ଏପଟେ। ହଁ, କ'ଣ? ହଁ।
ରାକ୍ଷୀ ପୂର୍ଣ୍ଣିମା ଏଇଠି ତ ଆମକୁ ଗୋଟେ ଗୋଟେ ଶାଢୀ ଦେଇଦିଅ, ରାକ୍ଷୀ ପୂର୍ଣ୍ଣିମା କିଛି ଦବନି।
ମାନେ ସୁନା କହୁଛି ଯେ ଯେହେତୁ ସୁଟିଂଟା ହବ, ଆମେ ସବୁ ନୂଆ ଡ୍ରେସ୍ ପିନ୍ଧିବୁ, ନୂଆ ଡ୍ରେସ୍ ଶାଢ଼ୀ ସମସ୍ତଙ୍କ ନେଇ ଗୋଟେ ଗୋଟେ ନେଇ। ହଁ, ନା, ରୁନାର ନୂଆ ଡ୍ରେସ୍।
ଲେହେଙ୍ଗା ନୁହଁ, ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧି।
ମୋ ଜୀବନରେ ତ ଦିନେ ଜିନ୍ ପିନ୍ଧି ନାହିଁ, ଆଜି।
ହଁ, କ'ଣ ପିନ୍ଧିବୁ? ଲେହେଙ୍ଗା?
ଲେହେଙ୍ଗା ପିନ୍ଧି ଟିକେ ଇଚ୍ଛା ଥିଲା, ଯେହେତୁ ଭାଇ ବାହାଘରଟା ଟିକେ ଧୁମଧାମରେ ନାଚ ଗୀତ ହେଇନି। ସେଥିପାଇଁ ଆଉ ଏଥର ଯେତେବେଳେ ସୁଟିଂଟା ବି ହଉଛି, ସେଟା ବି ସତ ଭଳିଆ, ଯେହେତୁ ତମେ ସତରେ ସ୍ୱାମୀ ସ୍ତ୍ରୀ, ମନ୍ତ୍ର ପାଠଟା ସତରେ ହିଁ ପଢାଯିବ, ଆଉ ସୁଟିଂ ହଉନି, ମିଛରେ ଆଉ ପଢାଯିବନି। ସେଇଥିପାଇଁ ଆମେ ଟିକେ ଇଚ୍ଛା ଥିଲା ଯେ ଭଲସେ ଟିକେ ଯୋଉ ରଙ୍ଗ ପୁରା ରିଏଲି ସେଇ ରଙ୍ଗ ହବା ଦରକାର, ଟିକେ ନାଚିଥାନ୍ତୁ, ଡିଜେ ଫିଜେ ହେଇଥାନ୍ତା।
ଡିଜେ ହେଲେ କୋଉଠିକି ଯିବ? ଯଦି ଡିଜେ ହବ ତାହେଲେ ରୂପାଙ୍କୁ ତାଙ୍କ ଘରକୁ ପଠେଇବାକୁ ପଡିବ। ତାଙ୍କ ଘର ବର୍ତ୍ତମାନ ରାସ୍ତା କାଦ, ତାଙ୍କ ଘର ବର୍ତ୍ତମାନ ରାସ୍ତା କାଦ। ହଁ, କଣ କରାଯିବ ତାହେଲେ?
ଦାଣ୍ଡ ନାଚିଦେବା ଏଇଠି ବଜେଇ।
ହୁଁ, ଏଇଠି ବଜେଇ ନାଚି ଦେଇକି ତାପରେ
ଡିଜେ ଗୀତ ବଜେଇକି ଏଇ ସାଉଣ୍ଡ ନାଚିଦେବା।
ଏଇଠି ନା?
ନାଚ ସେ ପ୍ରାକ୍ଟିସ କରିକି ଆଇଛି।
ହଁ।
ମୋ ପାଇଁ କିଛି କାମ ରଖିନି, ମୁଁ କେବଳ ନାଚିବି।
ମତେ ମେହେନ୍ଦି ପଚାରିଲେ ସେଟା କହିବନି କି ମତେ କିଛି କହିବନି, କେବଳ ମୁଁ ନାଚିବି।
ଏବେ ମୁଁ ପରଘରେ ହେଇଯାଇଥିଲି, ମତେ ଏମିତି କହୁଛନ୍ତି।
କଣ କରିବା ତାହେଲେ? କଣ ତାହେଲେ ଫାଇନାଲ କଣ ହବ?
ଏଇଟା ଶାଢୀ କଣ ଗୋଟେ ଦେଇଦେ, ରାକ୍ଷୀ ପୂର୍ଣ୍ଣିମା ସୁନା ଜିନିଷ ଗୋଟେ ଗୋଟେ ଦେଇଦେ।
ଏଇ ଲୋ, କଣ କହିଲା ଆଞ୍ଚନା ମାମୁନି? କହିଲା ଯୋଉ ବାହାଘରଟା ହବ, ଯାହା ବି ହଉ ଡ୍ରେସ୍ ଖଣ୍ଡେ ଖଣ୍ଡେ ଦେ ଏବେ, ମାନେ ଡ୍ରେସ୍ ଖଣ୍ଡେ ଖଣ୍ଡେ, ତାର ଶାଢ଼ୀ, ମାନେ ତମର ସବୁ ଡ୍ରେସ୍, ତାର ଶାଢ଼ୀ, ଆଉ ରାକ୍ଷୀ ପୂର୍ଣ୍ଣିମା ବରଂ ଦବୁନି କହିଦେଲା। ତାପରେ ଏବେ ତାର ମନକୁ କଣ କହୁଛି, ହଉ ଏବେ ଡ୍ରେସ୍ ଦେଇଦେ, ରାକ୍ଷୀ ପୂର୍ଣ୍ଣିମା ସୁନା ଜିନିଷ ଗୋଟେ ଗୋଟେ ଦେଇଦେବୁ। ହଁ।
ତୁମେ ଯୋଉ ବସେଇ ଆମେ କୋଉଠି ବସିବୁ?
ଏଇ ବସି ସାରିଲା କହିଲେ ପଚାରୁଛି କୋଉଠି ବସିବୁ।
ମାମୁନିକି ଦେଇ ଦେଇଛି ଆଡଭାନ୍ସ ରାକ୍ଷୀ ବାନ୍ଧିବା ପାଇଁ।
କଣ କଣ ଦେଇଛୁ?
ସୁନା କାନ ଫୁଲଟା।
ଓହୋ।
ନେଇକି ଆଉ ଗୋଟେ ଧୋଇ ଆଣିକି ସୁନା ପାଣି ଦେଇ ଆଣିକି ଆଉ।
ମାମୁନି ରୁନା ପାଇଯାଇଛନ୍ତି।
ହଁ।
ତୁ ବି ପାଇଯାଇଛୁ।
କଣ ପାଇଛୁ?
ରାକ୍ଷୀ ପୂର୍ଣ୍ଣିମା ଏଇ ଶାଢ଼ୀଟା ପିନ୍ଧିଲେ ପୁଣି ଏଇ ଶାଢ଼ୀଟା ପିନ୍ଧିକି ପଳେଇ ଆସିବୁ, ଆମେ ପୁଣି ଦେଇକି ପଠେଇଦବୁ ପ୍ୟାକିଂ।
ଏଇଟା ରାକ୍ଷୀ ପୂର୍ଣ୍ଣିମା ଶାଢୀ।
ହଁ।
ଏଇଟା ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମା ଶାଢୀ। ଆଉ ତମ ବା ସୁନା।
ଏଇ ଇଏ କଣ କହୁଛି? ତାକୁ ଦିଆହେଇନି, ଯେତିକି ବା ଦିଆ ହେଇଥିଲା ଏପର୍ଯ୍ୟନ୍ତ ଦେହନ ସୁଝିନି। ଆଁ? ହଁ।
ଝିଅ ବା ବାପଠୁ ଯେତେ ନେନେ ବି ଆହୁରି ଅଶାନ୍ତି। ବୋହୂ ମାନେ ଯେତେ ବାପଠୁ ଆନେ ଶାଶୁଘର ପୁରିଆନି କି ଝିଅ ମାନେ ଯେତେ ନେନେ ବି ବାପଘର ସରିବ।
ଏସ୍, ହଁ ଭାଇ।
ହଉ, ତୁ କେତେ ନବୁ କି ନବୁ ମୁଁ ଦେଖିବି।
ମୁଁ କହିବି ଥାଉ, ମୁଁ କାଇଁ ନେବି? ଭାର ସରିଯିବ।
ତ ମେହେନ୍ଦି ଆଜି କେତେବେଳେ ହବ ଷ୍ଟାର୍ଟ?
9:30।
9:30 ବେଳେ?
ମୁଁ ଗଣିଥିନି।
ମୁଁ ତମ 8ଟା ପର୍ଯ୍ୟନ୍ତ ଟାଇମ୍ ଦେଇଯାଇଛି, ମୁଁ ତ 8ଟା ବେଳେ କହିଦେଇଛି, 8ଟା ବେଳକୁ ଯେମିତି ସବୁ ରେଡି କରିକି ଦେଇଦେବ।
ଲେଟ୍ ହେଇଯିବ ତ, ସେଥିରେ ଟିକେ ନାଚ ଗୀତ ଫୀତ ହେଇ ଭଲସେ।
ସରିବ କେତେବେଳେ? ରାତି 2ଟା ଦିନ ହବ। ହଉ, ସବୁଦିନ ନୁହେଁ।
ବା ଜୀବନ ବାହାଘର ଥରେ ହବ।
କିନ୍ତୁ ଭାଗ୍ୟ ବଳ ତୁମର ଦିଥର। ଆଉ ଗୋଟେ ଗୀତ ସେମିତି ବାହା ହେଇଥିଲେ।
ତାଙ୍କୁ ତ ବାହାଘର ସିନା ଅଧିକା ଆଉ।
ନାଚିବା ଭାଇ, ବାପା ବି ଆସି କନ୍ୟାଦାନ କରିବା ପାଇଁ।
ହଁ, ସବୁ ବା ଅରିଜିନାଲ ହବ ସୁଟିଂଟା।
ପୁରା ଅରିଜିନାଲ।
ନା, ତା ସାଙ୍ଗରେ ଭିଡିଓଟା ହେଇଯିବ।
ମାନେ ଆମେ ଫେକ୍ ନାହିଁ।
ନାଇଁ କିଛି।
ଆଉ ମୁଁ ଗୋଟେ କଥା କହିବି ନା, ଯୋଉ ଗୀତଟା ସେଇ ଗୀତ ବଜେଇବ ନାଚିଲା।
ହଁ।
ମେହେନ୍ଦିର ମେହେନ୍ଦି ଗୀତ, ହଳଦୀର ହଳଦୀ ଗୀତ, ସେଗୁଡା ସବୁ ପକେଇ ହବନି ଭିଡିଓ।
ପକେଇ ହବ ନା?
ହଁ।
ଯିଏ କାଟିକି ଦେବେ।
ହବ।
କିନ୍ତୁ ସେଟା ନହେଲେ ପଛରେ ଭିଡିଓ କରି ରଖିନେ ଦେଖି ହବ। କେସରେ କରିହବ।
ଆ ସୁନା ଘରୁ ବାହାରିଆ, ହେଟା ବି ହବ।
ଆଉ ମାମୁନି ଦେଇ ଦେଇ
ହେଟା ବି ହବ।
ରୂପା ନାନୀ ଲୋ।
ଯା ରୁନା ନା ଗୀତ ବାହାରିବ।
ହଁ, ୟା ପରେ ବାହାରି ଆଉ ରୂପା ନାନୀ ଲୋ, ଆ ସୁନା ଘରୁ ବାହାରି, ମାମୁନି ଦେଇ ଦେଇ। ଓ ଏତିକି ସାରା ଗୀତ।
ସୁନା ଘର।
ଘାଣ୍ଟୁଛି ସୁନା ଘର। ସୁନା ନୁହେଁ।
ଓହୋ, ତ
ଘରେ ସମସ୍ତେ ଲୁଚେଇକି ରଖୁଛନ୍ତି।
କାହିଁକି ଆମେ କାହିଁକି ଆମେ ପାଇଁ ଧରି ବୁଲୁଛୁ?
କାଢୁନାହାନ୍ତି।
ତୁ ନିଜର ତୁ ଭାଇ ଆଗରୁ କାହିଁକି ବୁଝୁଛୁ?
ତ ପ୍ରକୃତରେ ଯେଉଁ ସୁଟିଂଟି ଆମର ହବାକୁ ଯାଉଛି, ତ ଆମର ରୂପାଙ୍କର ମୋର ଆପଣମାନେ ଦେଖିନଥିବେ ମ୍ୟାରେଜ, ଅରିଜିନାଲ ମ୍ୟାରେଜ ଯୋଉଟା କି, ତ ଆପଣମାନଙ୍କର ବହୁତ ସାରା
ଫ୍ଲାଇଟ୍ ରେ ଉଡେଇ ପଳେଇଲ ଦେଖିକି। ଏଇ ଶୁଣ, ପୁଅ ବାହାଘରରେ ନା ଝିଅ ଆସନ୍ତି ବାପ ଘରୁ ଶ୍ୱଶୁର, ଆମେ ଶ୍ୱଶୁର ବାପରୁ ପଠେଇ ଦଉ।
ତ ପ୍ରକୃତ କଥା ଏଇଆ ଯେ ମାନେ ସବୁ ଭଉଣୀ ମାନଙ୍କର ଗୋଟେ ଇଚ୍ଛା ବି ଥିଲା ଯେ ତ ଭାଇ ବାହାଘରେ ଆମେ ଟିକେ ଡିଜେରେ ନାଚିଥାନ୍ତୁ।
ଆସିଥାନ୍ତୁ, ଭାଇ ଘୋଡାରେ ବସିକି ଯାଇଥାନ୍ତେ, ସମସ୍ତଙ୍କର ଇଚ୍ଛା ଥିଲା।
ବହୁତ ସାରା ଇଚ୍ଛା ଥିଲା।
ଟେନସନ ନା, ଧଳା ଗୁଡା ଅଛି।
ଧଳା ଗୁଡା ଏଇଠି ଅଛି। ତ ସମସ୍ତଙ୍କର ଯେହେତୁ ଏଇ ସବୁ ଇଚ୍ଛା ଥିଲା, ତ ସେଥିପାଇଁ ଭାବିଲି ଯେ ସେଇ ଟାଇପର ଗୋଟେ ଗୀତ ହବ, ସମସ୍ତେ ଆସିବେ, ଘର ଫ୍ୟାମିଲି ମେମ୍ବର ସମସ୍ତେ ଘରକୁ ଆସିବେ। ଆଉ ଯେହେତୁ ଆମର ରୂପାଙ୍କର ମୋର ସେମିତି କିଛି ମ୍ୟାରେଜ ହେଇନଥିଲା, ମାନେ ନର୍ମାଲ ଉପରେ ଘରେ ମ୍ୟାରେଜ ହେଇଥିଲା, କାହିଁକିନା ଆମେ ଯେହେତୁ ଫ୍ଲାଇଟରେ ଉଡ଼ିକି ପଳେଇଥିଲୁ, ତ ଯେତେବେଳେ ଘରକୁ ଫେରିଥିଲୁ ମାନେ ନର୍ମାଲ ଉପରେ ଘରେ ବାହାଘର ହେଇଯାଇଥିଲା। ତ ସେମିତି କିଛି ମାନେ ଯୋଉମାନଙ୍କର ଭଉଣୀ ମାନଙ୍କର ଇଚ୍ଛା ଥିଲା ଯେ ଗୋଟେ ଭାଇ ବଢିଆ ଧୁମଧାମରେ ବାହାଘର ହବ, ଯୋଉ ଇଚ୍ଛାଟି ଥିଲା, ତ ତାହା ପୂରଣ ମଧ୍ୟ ହେଇଯିବ ଏଇଥିରେ, ତାହା ସହିତ ଆମର ସୁଟିଂ ମଧ୍ୟ ହେଇଯିବ। ତ ସେଥିପାଇଁ ବରଂ ସୁଟିଂ କମ ହବ କିନ୍ତୁ ବାହାଘର ଅଧିକ ହବ।
ଏବେ ଗୋଟେ କି ସମୟ ଯୋଉ ଭାଉଜ ଏରୁ ଏରୁ ଉଡୁଛି ପୁରା ଗୀତଟା ନାଚିକି।
ଭାଇ, ତତେ ଘୋଡା ନେଇ ପାରିବେନି ବୋଲି ସେଥିପାଇଁ ହାତୀ ଦିଟା ଆଣି ରଖା ହେଇଛି।
ଅଧିକ।
କହୁଥିଲେ ଘୋଡା ଦିଟା ଆଣିକି ଆଗରେ ଛିଡା କର, ମୁଁ ନା ଘୋଡା ତ ନେଇପାରିବେନି, ପୁରା ଦୁର୍ବଳିଆ, ହାତୀ ଦିଟା ଆଣିଲେ ଠିକ ହବ।
ତାପରେ ଏ ଦି ଜଣଙ୍କୁ ବି ଠିକ ଅଛି, ମତେ କୁ ରୂପା ହୁଁ।